ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଗଣଶିକ୍ଷା ମନ୍ତ୍ରୀକୁ ଆପଣ ବହିଷ୍କାର ନ କରନ୍ତି, ତେଣୁ ଏ ଆନ୍ଦୋଳନ ଭୟଭୀତ ହେବ ଏବଂ ଆମେ ସରକାର ଗଢ଼ିବାକୁ ମଧ୍ୟ ପ୍ରସ୍ତୁତ ରହିବୁ। ଏ ଲଢ଼େଇ କେବଳ ଆମମାନଙ୍କର ନୁହଁ, ଏ ଲଢ଼େଇ ଆପଣମାନଙ୍କର, ଏ ଲଢ଼େଇ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର, ଏ ଲଢ଼େଇ ଓଡ଼ିଶାର ଲକ୍ଷ ଲକ୍ଷ ଅଭିଭାବକଙ୍କର। କାରଣ ଆପଣମାନେ ଦେଖୁଥିବେ, ଆଜିର ଛାତ୍ର କାଲିର ଭବିଷ୍ୟତ, ଆଜିର ଛୋଟ ଛୁଆ କାଲି ଏ ଦେଶର ନାଁ ରଖିବ। କିନ୍ତୁ ଏ ସରକାର ଚାହୁଁଛି ଏ ଛାତ୍ରଛାତ୍ରୀମାନେ ଆଜ୍ଞା ମୂର୍ଖ ହୁଅନ୍ତୁ। ସେଥିପାଇଁ ଏ ଛୋଟ ଛୋଟ ଛୁଆଙ୍କ ବହିରେ 1700 ପାଖାପାଖି ଅଧିକା ଭୁଲ ଏମାନେ ରଖିଛନ୍ତି ଆଜ୍ଞା। ଏମାନେ ଲେଖିଛନ୍ତି ଉଦୟଗିରି ପାହାଡ଼ ହେଉଛି ଝାଡ଼ଖଣ୍ଡର। ଆଜ୍ଞା, ଏମାନେ ଗଣିତ ବହିରେ ଇଂରାଜୀ ଗୀତ ରଖିଛନ୍ତି ତ କେତେବେଳେ ଇଂରାଜୀ ବହିରେ ରଜଦୋଳି ଗୀତ ରଖିଛନ୍ତି। ନିମ୍ବୁଡ଼ା ନିମ୍ବୁଡ଼ା ବୁମର ବୁମର ଭଳି ଗୀତକୁ ଏମାନେ ଆଣି ବହିରେ ସ୍ଥାନ ଦେଇଛନ୍ତି। କିନ୍ତୁ ଏମାନଙ୍କୁ ଆମ ଜାତିର, ଓଡ଼ିଶା ଅସ୍ମିତାର ନାଁ ଦେଇ ଆସିଥିଲେ ସରକାର, ଆମ ଜାତିର ଗୀତ ରଖିବାକୁ ୟାଙ୍କୁ ଆଜ୍ଞା କଷ୍ଟ ହେଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆଉ ଇସ୍ତଫାରେ ନାହିଁ, ଏବେ ଆପଣ ନିତ୍ୟାନନ୍ଦ ଗଣ୍ଡ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆପଣ ବହିଷ୍କାର କରନ୍ତୁ। ନହେଲେ ଆଜ୍ଞା ଏ ଯେଉଁ ଆରମ୍ଭ ହେଇଛି ଛାତ୍ରଛାତ୍ରୀ ସଂଘର୍ଷ ସମିତିର ଏ ଯେଉଁ ଆନ୍ଦୋଳନ କେବଳ ଏଠି ରହିବ ନାହିଁ। ଏ ଆନ୍ଦୋଳନ ଏଇ ଭୁବନେଶ୍ୱର ଲୋୟର ପିଏମଜିରୁ ଆରମ୍ଭ ହେଇ ପ୍ରତ୍ୟେକ ଗାଁରେ ବ୍ୟାପିବ, ପ୍ରତ୍ୟେକ ପଲ୍ଲୀରେ ବ୍ୟାପିବ ଏବଂ ଏ ଯେଉଁ ଆକ୍ରୋଶ ରହିଛି ଯୁବ ଛାତ୍ରଙ୍କର, ଏ ଆକ୍ରୋଶ କ'ଣ କରିପାରେ ତାହା ଆପଣମାନେ ଏବଂ ସାରା ଭାରତ ଦେଖି ସାରିଛି। ତେଣୁ ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଗଣଶିକ୍ଷା ମନ୍ତ୍ରୀକୁ ଆପଣ ବହିଷ୍କାର ନ କରନ୍ତି, ତେଣୁ ଏ ଆନ୍ଦୋଳନ ଭୟଭୀତ ହେବ ଏବଂ ଆମେ ସରକାର ଗଢ଼ିବାକୁ ମଧ୍ୟ ପ୍ରସ୍ତୁତ ରହିବୁ।
ଆଜ୍ଞା, ଆପଣଙ୍କୁ ଲାଗୁଛି ଦିଲ୍ଲୀ ଭଳି ଏଠି ସରକାର ମୁଣ୍ଡ ନୁଆଇବେ?
ଆଜ୍ଞା ଦେଖନ୍ତୁ, ଆନ୍ଦୋଳନ ଆମେମାନେ କରିଛୁ ଲକ୍ଷ ଲକ୍ଷ ଛାତ୍ରୀଙ୍କ ଭବିଷ୍ୟତ ପାଇଁ। ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ ଲକ୍ଷ ଲକ୍ଷ ଛାତ୍ର, କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ। ତେଣୁ ଯେତେବେଳେ ଜନସ୍ୱାର୍ଥ, ଏଟା କାହା ବ୍ୟକ୍ତିଗତ ସ୍ୱାର୍ଥରେ ଏଇ ଆନ୍ଦୋଳନ ହେଉନି, ଜନତାଙ୍କ ସ୍ୱାର୍ଥ ପାଇଁ, ଲୋକମାନଙ୍କ ସ୍ୱାର୍ଥ ପାଇଁ ଆମେମାନେ ଆସି ବସିଛୁ। ତେଣୁ ସ୍ୱୟଂ ଭଗବାନ ଜଗନ୍ନାଥ ଆମକୁ ସାହା ହେବେ ଏବଂ ଏ ସରକାର ଆମ ଆଗରେ ମୁଣ୍ଡ ନୁଆଇବେ।